ମଟନ୍ ଖାଇଦେବା ଏବେ, ମଟନ୍ ଭାତ ଆଗୁଆ ଖାଇଦେଉଛି। ଟେଷ୍ଟ। ଫ୍ରେଣ୍ଡସ୍, ଭାଉଜ ମତେ ଆଜି ଧକ୍କା ଦେଇଦେଲେ। ମୁଁ ଆସୁଛ କାଇଁ? ଯାଅ ଯାଅ ଯାଅ। ଧକ୍କା ଦେଇଦେଲେ ମତେ ଆଜି ନା। ହଉ, ତମେ ଖାଲି ଦିନ ରାତି ମତେ ପଖାଳ ଦଉଛ, ସକାଳେ ପଖାଳ, ଦିପହରେ ପଖାଳ, ରାତିରେ ପଖାଳ। Hey everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ଡାଡି ଯାଉଛନ୍ତି। ଡାଡି, ମୁଁ ଏଠି। ତ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଟିକେ ଆଗରୁ ଜଷ୍ଟ ଉଠିଲି, ଉଠିକି ଏପଟେ ଆସିଛି ଟିକେ ବୁଲୁଛି ଟିକେ। ଦେଖନ୍ତୁ, ଦିଦିର ତ କାମ, ମର୍ଣ୍ଣିଂରେ ବି କାମ, ଇଭିନିଂରେ ବି କାମ, ବେବିକୁ ବୁଲେଇବା। ସେ ଉଠିଛି କି ନାହିଁ ତାକୁ ବୁଲେଇବା ଷ୍ଟାର୍ଟ କରିଦେଇଛି।
ହଁ, ଉଠୁଛି କି ନାହିଁ?
ଆଉ ଆୟୁଷ ତ ପଳେଇଛି ଏକ୍ଜାମ୍ ଦେବା ପାଇଁ। ଯେମିତି କାଲି ଆପଣ ଦେଖିଥିଲେ, ତାର ଆଜି ଥିଲା ଡ୍ରଇଂ ଆଉ ହିଷ୍ଟ୍ରି। ତ ସେ ପଳନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଦେଖିବା କ'ଣ କ'ଣ ହେଉଛି ଆଜି ବ୍ଲଗ୍ରେ। ମୁଁ ଏଠି ବସିଲି, ତମେ ଦୁଇ ଜଣ ବୁଲ। ବୁଲା ସରିଲା ପରେ ଯିବା ଘରକୁ।
ଆମର ସରିଲାଣି, ଆମେ ଏବେ ପଳେଇବା।
ପଳେଇବା।
ମୁଣ୍ଡ ପୁରେଇଦବା ଚାରିକଟା ଖୋଲିଲେ ତାର।
ସରିଗଲା ଏବେ ଆମର ବୁଲାବୁଲି, ସକାଳର ବୁଲା ସରିଯାଇଛି, ଏବେ ଆମେ ଚାଲିଲୁ। ମା ଝିଅଙ୍କର ଖେଳ ଚାଲିଛି। ଆମ ଗୁଡ଼ିଆ ହସୁଛି, କଥା କହୁଛି। ଦେଖନ୍ତୁ ସେ କେମିତି ଭାଉଜଙ୍କ ସହିତ କଥା କହୁଛି। ଭାଉଜ ତା ସହିତ କଥା ହେଲାକୁ ସିଏ ବି କହୁଛି।
ଓ ଓ, ତୁ ଖାଇସାରିଲୁ? ଖାଇଲୁ?
ଡାଡି ଆଜି ଫାଷ୍ଟ ଟାଇମ୍ ଧରିଛନ୍ତି, ଆଜି ଯାଏଁ ସେ ଧରି ନଥିଲେ, କାରଣ ସେ ଏତେ ଛୋଟ ପିଲାକୁ ଧରି ପାରିବେନି, ସେଥିପାଇଁ ସେ ଧରି ନଥିଲେ।
ପଇସା ଫଇସା ଦେବ ନା ଆଜି? ଧରିଲ ଆଜି?
ଦିଅ, ସେ ତ ପାନ ପାଟିରେ ପାଟି ରଖିଛନ୍ତି, ସେ କଥା କହିପାରୁନାହାନ୍ତି। ନା, ରୋଷେଇ ସରିଗଲାଣି। ମା, ତାଙ୍କୁ ମୁଁ କେବେ କହିଥିଲି? ଫ୍ରେଣ୍ଡସ୍, ଭାଉଜ ମତେ ଆଜି ଧକ୍କା ଦେଇଦେଲେ। ମୁଁ ତାଙ୍କୁ କହିଥିଲି କି ତମେ ରୋଷେଇ ବେଳେ ମତେ ଟିକେ ଡାକିବ, ମୁଁ ଟିକେ ଭିଡ଼ିଓ ବନେଇବି। ସେ ଏପଟେ ରୋଷେଇ ସାରିଛନ୍ତି, ସାରି ସାରିଲେଣି, ମତେ କହିନାହାନ୍ତି। ମୁଁ କହିଥିଲି ମତେ ଡାକିବ ବୋଲି।
ତମେ କାହିଁ ନା, ମୁଁ କେବେ କରିବି? ରୋଷେଇ ସାରିବି ନା ଏପଟେ।
ମତେ ଟିକେ ଡାକିଥିଲେ ମୁଁ ଟିକେ ଟିକେ ସର୍ଟ ନେଇଥାନ୍ତି, ଟିକେ ଦେଖେଇଥାନ୍ତି ଟିକେ। ଧକ୍କା ଦେଇଦେଲା ମତେ ଆଜି ନା। ହଉ,
ଏଠି ଖାଇବା ଉପରେ କଥାବାର୍ତ୍ତା।
ଖାଇବା ଉପରେ କଥାବାର୍ତ୍ତା। ତ ଚାଲନ୍ତୁ, ଭାଉଜ ତ ରୋଷେଇବାସ ସରିଲାଣି, ଏକାଥରେ ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖାଇଲା ବେଳେ ଦେଖିବା ଆଜି କ'ଣ ସ୍ପେଶାଲ ଭାଉଜ ବନେଇଛନ୍ତି, କ'ଣ ସ୍ପେଶାଲ ଆଜି।
ସେଟା ସିକ୍ରେଟ, ଖାଇଲା ବେଳେ ଦେଖା ହବ।
ତ ଚାଲନ୍ତୁ ଖାଇବା ଏବେ। ଦେଖନ୍ତୁ, ଏବେ ଆସିଗଲା ଭାତ, ଆଉ ଏଠି ଦେଖନ୍ତୁ ମଟନ ତରକାରୀ, ଆଉ ଏଠି ଗୋଟେ ଅଛି ସାଧା ତରକାରୀ। ଚାଲନ୍ତୁ ମଟନ ଖାଇଦେବା ଏବେ, ମଟନ ଭାତ। ଓହୋ, ଭାଉଜଙ୍କର ମୋର ଏଠି ଖାଇବା। ଭାଉଜ ଆସୁଛନ୍ତି, ମୁଁ ଆଉ ୱେଟ୍ କରିପାରୁନି, ମୁଁ ସେଥିପାଇଁ ଆଗୁଆ ଖାଇଦେଉଛି। ମୁଁ ତ ଆଗରୁ କହିଛି କି ଚର୍ବି ହେଉଛି ମୋର ପ୍ରିୟ ସବୁଠାରୁ। କି ଟେଷ୍ଟ ଭାଇ, ଭାଇ ସରିଗଲା। ଭାଉଜ ଆସିଲାକୁ ବୋଧେ ମୁଁ ଅଧା ଖାଇସାରିଥିଲି। ଭାଉଜ, ମୁଁ ଖାଇସାରିଲିଣି ଅଧା ଅଧା, ତମେ ଆସ ପଛର।
କାଇଁ ଆସିଲେ ଟିକେ ଆମ୍ବ ଖଟା ଦେଇଥାନ୍ତେ।
ମୋର ଆଜି ଆଉ କିଛି ଦରକାର ନାହିଁ, ମୁଁ ଖାଲି ମଟନ୍ ଭାତ ଖାଇଦେବି, ଆଉ କିଛି ଦରକାର ନାହିଁ।
ଆଜି
ତ ଫ୍ରେଣ୍ଡସ୍, ଦ୍ୱିପହରେ ମାନେ ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି, ଆଉ ଏବେ ଜଷ୍ଟ ଉଠିକି ଆସିଲି, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି ବାହାରକୁ ଟିକେ ବୁଲିବା ପାଇଁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆୟୁଷର ଏକ୍ଜାମ୍ ସରିଯାଇଛି ବୋଲି ସେ କେମିତି ବଦମାସି ହେଉଛି। ଦେଖନ୍ତୁ, ତାର ସବୁ ଫ୍ରେଣ୍ଡ ମାନେ କେମିତି ଖେଳୁଛନ୍ତି। ତାର ଏକ୍ଜାମ୍ ସରିଯାଇଛି।
ଆୟୁଷ କାଇଁ
କୁଆଡ଼େ ଗଲା ବେ ସେ? ହଁ, ସେ ଭିତରେ ଲୁଚି ଯାଇଛି।
ଗଲା କୁଆଡେ? ଆୟୁଷ ଗଲା କୁଆଡେ? ବେବି ଆଜି କେମିତି ବୁଲୁଛି ଦେଖ। ମୁଁ ଏପଟେ ବୁଲିଲା, ତୁ ସେପଟେ ବୁଲି ଯାଉଛୁ।
ଏଇ ଆମ ଗୁଡ଼ିଆ, ଆମ ଗୁଡ଼ିଆର ମୁହଁ, ସେ ତାର ଉପରକୁ ଅନେଇ ରହିଛି।
ସେ ଗଛ ଦେଖୁଛି, ଲାଇଟଟା ଜଳୁଛି ଯୋଉ ସେଇଠିକି ଅନେଇଛି ଦେଖ।
ବେବି, ଟିକେ ମୋବାଇଲ ଆଡ଼େ ଟିକେ ଅନେଇ ଦିଅ।
ଗୋଟେ ରିଲ୍ସ କଲୁ ଗୋଟେ ଗୀତରେ।
ରିଲ୍ସ କରିବା।
ରିଲ୍ସ ବନେଇବା, ଚାଲ ଏବେ ରିଲ୍ସ ବନେଇବା, ବନେଇ ସାରିକି କଥା ଅଛି। ତ ଫ୍ରେଣ୍ଡସ୍, ଆମର ବେବି ସହିତ ରିଲ୍ସ ବନେଇଲୁ, 2 3ଟା ଖଣ୍ଡେ ବନେଇଛୁ। ତାପରେ ସିଏ ତାର ଭିତରକୁ ପଳେଇଛି। ଆଉ ଏଠି ଆଉ ଜଣେ ନିଦରେ ଉଠିକି ଚାଲି ଆସିଛନ୍ତି ଝାଡ଼ୁ ମାରିବା ପାଇଁ। ନିଦରେ ଉଠିକି ନା ଭାଉଜ, ଆରେ କଲୋନୀଟା ଟିକେ ସଫା କରିଦବ ତ। କାହିଁକି ଏତେ ପାଉଡର ଉଡ଼ଉଛ? ମୁଁ ପାଉଡର ମାରିକି ଆସିଛି। ତମେ କ'ଣ ଏଠି ମଟନ୍ ଖାଇକି ହଜମ କରୁଛ ନା? ଯଦି ହଜମ ହଉନି ତମେ ଟିକେ କମ୍ ମଟନ୍ ଖାଇଥାନ୍ତ ନା। ମୋ ଭାଗରୁ ତ ସବୁ ଖାଇଦେଲ, ତ ଏଠି ଆସିକି ଝାଡ଼ୁ ମାରିକି କଲୋନୀଟା ସାରା ଝାଡ଼ୁ ମାରିକି ହଜମ କରୁଛ। ଆଉ ହେଇଗଲା ଆମର, ଆଉ ଏତେ ଝାଡ଼ୁ କରିବା ଦରକାର ନାହିଁ। ତମେ ରାସ୍ତା ଫାସ୍ତା ସବୁ ଝାଡ଼ୁ ମାରନି ଏତେ। ଆସ ଆସ, ଭିତରକୁ ଆସ, ଜଲ୍ଦି ଆସ, ରିଲ୍ସ ବନେଇବା। ଏଇ ରିଲ୍ସ ବନେଇବା ଆସ, ରିଲ୍ସ ବନେଇବା ଆସ। ହଁ, ବନେଇବା ନା ମୁଁ ବନେଇବି, ତମେ କ୍ୟାମେରା ଧରିବ ନା? ବନେଇବା ଆସ, ରିଲ୍ସ ବନେଇବା। ଏ ହେ, ତମେ ଏଇ ଝାଡ଼ୁ ମାରୁଛ, ମୁଁ ରିଲ୍ସ ଗୋଟେ ବନେଇଦେବି କି? ହଉ, ଚାଲନ୍ତୁ ଯିବା। ଝାଡ଼ୁ ମାରିବ ପରା, ଯାଉନ ମାରିବ। ଆସୁଛ କାହିଁ? ଯାଅ, ଝାଡ଼ୁ ମାରିବ ଯାଅ। ନା ନା, ଆଉ ଆହୁରି ମାର, କଲୋନୀଟା ପୁରା ସଫା କରିବ, ଯାଅ।
ମିଳିବ ମତେ କିସ?
ମିଳିବ ମିଳିବ, ଆଉ ଗୋଟେ ପଲ୍ସ ଚକୋଲେଟ୍। ଏବେ ଦେଖିବା, ଭିତରେ ଯିବା। ମତେ ଭୋକ ଲାଗିଲାଣି, ସତରେ ଭୋକ ଲାଗିଲାଣି ଲୋ।
ପଖାଳ ଖାଇଦେବେ।
ପଖାଳ ତମେ ଖାଲି ଦିନ ରାତି ମତେ ପଖାଳ ଦଉଛ। ସକାଳେ ପଖାଳ, ଦିପହରେ ପଖାଳ, ରାତିରେ ପଖାଳ, 4ଟାରେ ପଖାଳ।
ବଡି ହବ।
ତ ଏବେ ଆମେ ପଳେଇ ଆସିଛୁ ଘର ଭିତରକୁ, ଆଉ ଏଠି ଆସିକି ବସିଛି। ଦିଦି ଏଠି କ'ଣ କରୁଛି ମୁଁ ଦେଖେଇ ଦଉଛି। ଆଉ ମା ଏଠି ସିଲେଇ କରୁଛନ୍ତି, ଆଉ ଭାଇ ସେଠି ବସିକି ହୁଁ ହୁଁ ହଉଛି।
ଭାଇକି ପୁରା ଦେଖେ।
ସେ ତାର ବସିକି ମୋ କଥାରେ ହୁଁ ହୁଁ ମାରୁଛି। ଭାଇ, ଆଉ ଟିକେ ହୁଁ ମାରିଲୁ, ଆଉ ଟିକେ ଭଲସେ ଶୁଭୁନି। ଆଉ ଦିଦି ଏଠି ବସିକି ମୁଁ ଦେଖାଉଛି କ'ଣ କରୁଛି। ସେ ଏଠି ବସିକି ନେଲ୍ ପଲିସ୍ ଲଗାଉଛି ତା ଗୋଡ଼ରେ, ଦେଖି ଇସ୍, ସେ ଲଗାଉଛି, ମୁଁ ଏଠି ବସିଛି ତା ପାଖରେ। ତ ଏବେ ମୁଁ ଯାଉଛି ମୋର ଦିଟା ସିଙ୍ଗଲ ରିଲ୍ସ ବନେଇ ଭାବିଛି, ଦେଖିବା କ'ଣ ଅଛି। ଚାଲନ୍ତୁ, ମୁଁ ରିଲ୍ସ ବନେଇବି ଏବେ। ରିଲ୍ସ ବନେଇ ସାରିକି ତାପରେ ଆପଣଙ୍କ ସହିତ କଥା ହେଉଛି। ଆସିବ। ଆମେ ସବୁ ଖାଇ ଖୁଆ ସାରିଲା ପରେ ଆସିକି ପହଞ୍ଚିଲେ ମୋ ଭିଣେଇ। ସେ କ'ଣ ଆଣିଛନ୍ତି? ରାବିଡ଼ି। ଏଇଟା ଆସିଛି ଆୟୁଷ ପାଇଁ। ଆଉ ଆମ ପାଇଁ କ'ଣ ଆସିଛି? ଛଣା ଆସିଛି ଆମ ପାଇଁ, ଡାଲି ବଡ଼ା ଆଉ ଆଳୁ ଚପ୍।
ଝାଲ ବଡ଼ା।
ପରା ଆମ ପାଇଁ ଆଣିଥିଲା।
ଆଗେ ସେ ଖାଇଦେଲେ।
ତମେ ଆଗେ ଖାଉଛ ଯେ।
ମୁଁ ଖାଇବାନି କେମିତି ତମେ?
ହଁ ନା। ଭାକୁଡ଼ା ମାଛ ଆଣିନାହାନ୍ତି, ମିଢ଼ କ'ଣ ମିଢ଼ ଆଣିଛନ୍ତି, ମିଢ଼ ନା। ଟଗର ଫୁଲ, ଟଗର।